ନୀତି ଏବଂ ହିନ୍ଦୁ କିମ୍ବଦନ୍ତୀ ମୂଳକ ପୂଜା ଦୁର୍ଗା ପୂଜା। ମା ଦୁର୍ଗତି ନାଶିନୀ ଦୀର୍ଘ 9 ଦିନ ଧରି 9ଟି ରୂପ ନେଇ ଧରାପୃଷ୍ଠରେ ପୂଜା ପାଉଥିଲେ। ସିଂହ ବାହିନୀ ଶକ୍ତି ସ୍ୱରୂପିଣୀ ମା ଜଗଦମ୍ବେ ମଣିଷ ସମାଜକୁ ଦେଇଯାଇଥିଲେ 9 ଦିନରେ ବଞ୍ଚିବା ବଢ଼ିବା ପାଇଁ 9ଟି ସତର୍କ ବାର୍ତ୍ତା। ମା ଦୁର୍ଗା ପୂଜା ପାଉଥିଲେ ବେଙ୍ଗଲୀ କ୍ଲବର 3ଟି ମଣ୍ଡପରେ ଏବଂ ଜଟଣୀ ସହରରେ ପ୍ରାୟ 10ଟି ଜାଗାରେ। ପ୍ରତ୍ୟେକ ରୀତିନୀତିରେ 9 ଦିନ ଧରି ଚାଲିଥିଲା ପୂଜାର ଝଙ୍କାର। ଏହା ବ୍ୟତୀତ ପ୍ରତ୍ୟେକ ମଣ୍ଡପରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଅନେକ ଜାଗାରେ ଯୁବକ ଯୁବତୀଙ୍କ ଜବରଦସ୍ତ ଦାଣ୍ଡିଆ ନାଚରେ ପୁରି ଯାଉଥିଲା ଜଟଣୀ ସହର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଜମିଥିଲା ଜଟଣୀ ସହର। ଦଶମୀରେ ଆସିଯାଇଥିଲା ମାଙ୍କର ମେଲାଣିର ଦିନ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆସିଯାଇଥିଲା ରାବଣ ପୋଡ଼ି। ଆହୁରି ଜମିଥିଲା ଜଟଣୀ ସହର। ରାବଣ ପୋଡ଼ିର ଆୟୋଜକ ଥିଲେ ସୁଦୀପ୍ତ ରାୟ। ଆସିଥିଲେ ଆଗନ୍ତୁକ ସଞ୍ଜୀବ ଜେନା, ବରିଷ୍ଠ ସାମ୍ବାଦିକ ତଥା ଏଡିଟର। ସିନେମା ଜଗତର ନାୟିକା ତଥା ଗୀତିକାର ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। ସର୍ବଶେଷରେ ଭସାଣି ପର୍ବ ଖୁବ୍ ଧୁମଧାମରେ ଶେଷ କରି ମାଙ୍କୁ ମେଲାଣି ଦେଇଥିଲେ ଜଟଣୀବାସୀ। ଆସନ୍ତୁ ଶୁଣିବା ବକ୍ତାମାନଙ୍କ ତୁଣ୍ଡରୁ କ'ଣ କହିଛନ୍ତି।
ମାନେ ଆମର ମୋହ, କାମ, ଏସବୁ ଜିନିଷ ଯେଉଁ ଏ ଭିତରେ ଏଇ ମାନସିକ ମାନେ ଦୁରାଚାରଗ୍ରସ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଗୋଟେ ଠିକଣା ଜବାବ ହେବ। ସମସ୍ତଙ୍କ ଉଦ୍ଦେଶ୍ୟ।
କ'ଣ ମେସେଜ ଦେବେ, ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବେ ସମାଜରେ, ସେ ଉପରେ କ'ଣ ମେସେଜ ଦେବେ?
ଏବେ ବର୍ତ୍ତମାନ ଦୁଇଟି ଆସ୍ପେକ୍ଟ ଅଛି। ଯେତେବେଳେ ଗୋଟେ ନାରୀ, ଲୋକ କହନ୍ତି ନାରୀ ନାରୀର ଶତ୍ରୁ। ତେଣୁ ଗୋଟେ ପରିବାରଠୁ ନେଇକି ସମାଜ, ତେଣୁ ସବୁ ସ୍ତରରେ ନାରୀଙ୍କୁ ସମ୍ମାନର ଆବଶ୍ୟକତା ଅଛି। ପରିବାର କଥା କହିଲେ ଯେତେବେଳେ ଆମେ କହୁଛେ ମା ବାପା, ପେରେଣ୍ଟସ୍, ଖାଲି ଝିଅଙ୍କୁ ନୁହେଁ, ପୁଅଙ୍କୁ ମଧ୍ୟ ଶିକ୍ଷା ଦେବାର ଅଛି। ଯେତେବେଳେ ସମାଜ କଥା କହୁଛେ, ସେଥିରେ ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର ବି ରହୁଛି। ତେଣୁ ସରକାରଙ୍କର, ଆପଣ ସରକାର କେମିତି ବି ତାକୁ ମାନେ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଆଉ ଗୋଟେ ଖୁସିର ସମୟ ଯେ ବର୍ତ୍ତମାନ ଆମେ ଯେଉଁ ଗୋଟେ କେନ୍ଦ୍ରରେ ସରକାର ପାଇଛେ, ସେ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ପାର୍ଲାମେଣ୍ଟକୁ ନେଇକି ମାନେ ଚନ୍ଦ୍ରାୟନ କଥା ଯଦି କହିବା, ସବୁ ଜାଗାରେ ମାନେ ସାଇଣ୍ଟିଷ୍ଟ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଆର୍ମି କୁହନ୍ତୁ, ପାର୍ଲାମେଣ୍ଟ MP କୁହନ୍ତୁ, ସବୁ ଜାଗାରେ ନାରୀମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି ଏବଂ ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ବେଳା ଚାଲିଛି। ତେଣୁ ସେଥିରେ ମା ଦୁର୍ଗାଙ୍କ କଥା ଯେତେବେଳେ ଆମେ ପିଲାବେଳୁ ପଢ଼ି ଚାଲିଛୁ, ତେଣୁ ସେଇଟା ଗୋଟେ ଇନ୍ସପିରେସନ୍। ଅନେକ ଦିନ ଧରିକି ଏଠିକି ଆୟୋଜନ କରନ୍ତି ରାବଣ ପୋଡ଼ି। ଆଜି ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି ମାନେ ରାବଣ ପୋଡ଼ିରେ ଅଂଶଗ୍ରହଣ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ଏବଂ ସବୁଠୁ ବଡ଼ କଥା ରାବଣକୁ ଦହନ କରିବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା, ଯେଉଁଟାକି ମୁଁ ଭାବୁଛି ଯେ ବର୍ତ୍ତମାନ ସେ ସମୟ ଆସିଯାଇଛି ଯେବେକି ଏଇ ଯେଉଁ ରାବଣକୁ ରାମ ନୁହନ୍ତି, ସୀତା ଏକା ହିଁ ପାରିପାରିବେ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ନାରୀ ନିର୍ଯାତନା କଥା କହୁଛେ କିମ୍ବା ନାରୀଙ୍କ ପ୍ରତି ଅସମ୍ମାନ କଥା କହୁଛେ, ଯେଉଁ ବଢ଼ି ବଢ଼ି ଚାଲିଛି, ସେ ସମୟରେ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ହେଇପାରିବ, ଗୋଟେ ସାଙ୍କେତିକ ଭାବରେ ମା ଦୁର୍ଗା ଯିଏକି ନିଜେ ସ୍ୱୟଂ ସମ୍ପୂର୍ଣ୍ଣା ଥିଲେ। ତେଣୁ ତାଙ୍କଠୁ ଆଶୀର୍ବାଦ ନେବା, ତାଙ୍କଠୁ ଆମେ ଶିଖିବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଦୀୟ ମହୋତ୍ସବ କର୍ମ ମନ୍ଦିର ଦ୍ୱାରା ଆୟୋଜିତ ଏହି ଜଟଣୀରେ ସମସ୍ତଙ୍କର ଜଟଣୀର କଳାପ୍ରେମୀ ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ରାବଣ ପୋଡ଼ି ବହୁ ଜୋରରେ ହଜାର ହଜାର ଦର୍ଶକ ଭିତରେ ଅନୁଷ୍ଠିତ ହୋଇଯାଇଛି। ଏବଂ ବିଶେଷ ଭାବରେ ଜଟଣୀର ଆକର୍ଷଣ ଗଣେଶ ପୂଜାକୁ ସରସ ସୁନ୍ଦର କରିଥିବା ବଜାର କମିଟିର ସମସ୍ତ ସଭାପତି ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।